Hello friends, welcome to my channel Cook with Simun. ଆପଣମାନେ ପୂର୍ବ କ୍ଷୀରି ଭିଡ଼ିଓରେ ବହୁତ ହି ଭଲ ପାଇବା ଦେଇଥିଲେ ଆଣ୍ଡ ଏବେ ପର୍ଯ୍ୟନ୍ତ ବି ତା'ର ଭ୍ୟୁ ସେମିତି ବଢ଼ି ଚାଲିଛି। ଆଜି ଆପଣଙ୍କ ପାଇଁ ମୁଁ ଆଲମଣ୍ଡ କ୍ଷୀରି ନେଇକି ଆସିଛି, ତାହେଲେ ଆସନ୍ତୁ ବନେଇବା। ସେଥିପାଇଁ ଫାଷ୍ଟ ମୁଁ ଗ୍ୟାସ୍ ଅନ୍ କରିକି ପାଣି କିଛି ଗରମ କରୁଛି। ଆଣ୍ଡ ପାଣି ଗରମ ହେଇଗଲା ପରେ ଗ୍ୟାସ୍କୁ ବନ୍ଦ କରିନେବା। ଆଣ୍ଡ ସେଇ ଉଷୁମ ପାଣିରେ ମୁଁ ଗୋଟେ ଫୁଲ୍ କପ୍ ବାଦାମ ପକାଇ ଦେଇଛି। ତାକୁ ଏବେ 30ରୁ 40 ମିନିଟ୍ ପର୍ଯ୍ୟନ୍ତ ଏମିତି ସୋକ୍ ହେବାକୁ ଦେବା, ତାକି ଏଇଟା ଭଲସେ ଚୋପା ଛାଡ଼ିଯିବ ସେଥିରୁ। ଏବେ ୟାକୁ ସାଇଡ଼୍ କରିନେବା। ଏବେ କ୍ଷୀରି ବସେଇବା ପାଇଁ ମୁଁ ଗୋଟେ ଜାଗା ବସେଇ ନେଇଛି, ସେଥିରେ ଘିଅ ଦେଇଦେବା। ଘିଅ ଗରମ ହେଇସାରିଲାଣି, ଏଥିରେ ଫାଷ୍ଟ ଆମେ କିସମିସ୍ ଭାଜି ନେବା। କାଜୁ କିସମିସ୍ ଏକାଠି ଏଥିପାଇଁ ପକେଇଲିନି କି କିସମିସ୍ ତ ବହୁତ କମ୍ ଟାଇମ୍ ନେବ, କାଜୁ ଟିକେ ଅଧିକା ଟାଇମ୍ ନେବ ଭାଜିବା ପାଇଁ ଯାହା ବି ହେଲେ କିସମିସ୍ ଠାରୁ। ତ ଏବେ କିସମିସ୍ ଭାଜି ହେଇଯାଇଛି, ୟାକୁ କାଢ଼ି ନେବା। ଏଣ୍ଡ ଏବେ କାଜୁ ପକେଇ ନେବା। କାଜୁକୁ ବି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ କାଜୁ ବି ହାଲକା ଭାଜି ହେଇସାରିଲାଣି, ମୁଁ ୟାକୁ କାଢ଼ି ନେଉଛି। ଆଣ୍ଡ ସେଇ ଘିଅରେ ମୁଁ ଅଳ୍ପ ଟିକେ ଚିନି ଦେଉଛି ଭଲ କଲର୍ ହେବା ପାଇଁ। ଦେଖନ୍ତୁ, ସେଇଟା ଭଲ ଭାବେ କଲର୍ ହେଇଗଲାଣି। ବଟ୍ ମୁଁ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଆଗ ଅଫ୍ କରି ନେଉଛି, ତାପରେ ଏଥିରେ ଆମେ କ୍ଷୀର ପକାଇବା, କାହିଁକିନା ଏଇଟା ବହୁତ ଗରମ ଥାଏ ଆଣ୍ଡ କ୍ଷୀର ବହୁତ ଜୋରସେ ଛିଟକିବ ଉପରକୁ। ତ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଇଛି ଆଣ୍ଡ କ୍ଷୀର ଗୁଡ଼ାକ ଏଇଠି ଦେଇଦେଉଛି। କ୍ଷୀର ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିନେବା ଆଣ୍ଡ ତାକୁ ଗୋଳେଇ ଦେଲେ ସେଇଟା ଭଲ ଭାବରେ ମିଶିଯିବ ଆଣ୍ଡ କ୍ଷୀରିର କଲର୍ ବି ବହୁତ ଭଲ ଆସିବ। ତ କ୍ଷୀରକୁ ଏବେ ଫୁଟିବା ପାଇଁ ଛାଡ଼ି ନେବା। ଏବେ ମୁଁ ଏଇଠି ପୁରା ହାଲକା ଗୋଟେ ମୁଠା ଚାଉଳ ନେଇଛି, କ୍ଷୀରି ଚାଉଳ ନେଇଛି, ନାହିଁ ତ ଆପଣ ଅରୁଆ ଚାଉଳ ବି ନେଇପାରିବେ। କ୍ଷୀରିକୁ ଟିକେ ବହଳିଆ କରିବା ପାଇଁ ମୁଁ ଏଇଟାକୁ ଏବେ ଟିକେ ଗ୍ରାଇଣ୍ଡ କରିନେବି ଆଣ୍ଡ ଗ୍ରାଇଣ୍ଡ କରିକି କ୍ଷୀରରେ ଦେଇଦେବି। ତ ଏବେ ୟାକୁ ଗ୍ରାଇଣ୍ଡ କରିନେବା। ହାଲକା ଅଳ୍ପ ମୁଁ ପାଣି ଟିକେ ଦେଇଛି। ତ ୟା ଭିତରେ ଆମେ କ୍ଷୀର ବି ଭଲ ଭାବରେ ଫୁଟିଗଲାଣି, କ୍ଷୀରକୁ ଭଲ ଭାବରେ ଚଲାଉଥିବା ଚାରିକଡ଼ରୁ। ତ ଦେଖନ୍ତୁ, ଏଇଠି ମୋର ଭଲ ଭାବେ ଗ୍ରାଇଣ୍ଡ ହେଇଯାଇଛି। ଏଇଠି ଦେଇଦେବା ଆକୁ। ବହୁତ କମ୍ ହିଁ ଚାଉଳ ଏଥିରେ ଆମେ ୟୁଜ୍ କରୁଛେ, କାହିଁକିନା ଆମେ ମେନ୍ କରି ଏଥିରେ ଆଲମଣ୍ଡରେ କରିବା। ବାକି ଟିକେ ଗାଢ଼ା କ୍ଷୀରି ହେବା ପାଇଁ ମୁଁ ଏଥିରେ ଗୋଟେ ମୁଠା ଚାଉଳ ଦେଇଦେଇଛି ଗ୍ରାଇଣ୍ଡ କରିକି। ତ ଏବେ ଏଇଟାକୁ ଫୁଟିବା ପାଇଁ ଭଲସେ ଛାଡ଼ିଦେବା। ତ ଆମେ ଯେଉଁ ଆଲମଣ୍ଡ ବତୁରେଇକି ରଖିଥିଲେ ସେଇଟା ପାଖାପାଖି 30 ମିନିଟ୍ ହେଇସାରିଲାଣି। ଦେଖନ୍ତୁ, ଏହାର ଚୋପା ଗୁଡ଼ାକ ବି କେଡ଼େ ସହଜରେ ଛାଡ଼ି ଯାଉଛି। ସେଥିପାଇଁ ମୁଁ ଉଷୁମ ପାଣିରେ ଟିକେ ବତୁରେଇଥିଲି। ତ ଯଦି ଆପଣଙ୍କର ରାତିର ବି ମନେ ପଡ଼ିଯିବ, ତ ଯଦି ତା ପରଦିନ ସକାଳେ କରିବାର ଅଛି, ତ ଆପଣ ରାତିରୁ ହିଁ ଭିଜେଇ ନେବେ, ତ ଆରାମସେ ସେ ଛାଡ଼ିଯିବ। ବାକି ଯଦି ଜଲ୍ଦିରେ ଥିବେ, ଏମିତି ହାଲକା ଗରମ ପାଣିରେ ବତୁରେଇ ନେବେ। ତ ଏବେ ଏଇଟା ମୋର ହେଇଯାଇଛି। ଆକୁ ଏବେ ଗ୍ରାଇଣ୍ଡ କରିନେବା। ଆପଣ ହାଲକା କିଛି କ୍ଷୀର ବା ପାଣି ଦେଇକି ବି ଗ୍ରାଇଣ୍ଡ କରିପାରିବେ। ତ ଏବେ ୟାକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏଇଠି ବହୁତ ବଢ଼ିଆ ସ୍ମୁଥ୍ ପେଷ୍ଟ ହେଇଯାଇଛି। ତ ୟା ଭିତରେ ଆମ କ୍ଷୀରି ବି ଦେଖନ୍ତୁ ଟିକେ ବହଳିଆ ହେଇସାରିଲାଣି, ଚାଉଳ ଯେଉଁ ଆମେ ଦେଇଥିଲେ। ତ ଏବେ ଆମେ ଏଥିରେ ବାଦାମ ବଟା ଦେଇଦେବା। ବାଦାମ ବଟା ଦେଇସାରିଲା ପରେ ଆମେ ଏହାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା। ତ ଏଇଟା ଏବେ ଏଇଠି 80ରୁ 90% କୁକ୍ ହେଇସାରିଲାଣି। ଏବେ ଏଥିରେ ମୁଁ ଚିନି ଆଡ଼୍ କରିନେବି। ତ ଏଥିରେ ଚିନି ଆଣ୍ଡ ମୁଁ ଅମୁଲ ମିଠାଇ ମେଟ୍ ଦେଇଛି। ତ ଦୁଇଟା ଯାକ ଆପଣ ଆପଣଙ୍କ ମିଠା ଯେତିକି ଖାଉଥିବେ ସେଇ ଅନୁସାରେ ଦେବେ। ଏବେ ୟାକୁ ଭଲ ଭାବରେ ଗୋଳେଇ ନେବା। ତ ଚିନି ଆଡ଼୍ କଲା ପରେ ସେଟା ଆଉ ଟିକେ ପାଣି ହେଇଯାଇଥାଏ, ତାକୁ ଆଉ ଟିକେ ଫୁଟେଇ ନେବା 5 ମିନିଟ୍ ପର୍ଯ୍ୟନ୍ତ।
ତ ଫାଇନାଲି କ୍ଷୀରି ଏଇଠି ପୁରା ରେଡ଼ି ହେଇଯାଇଛି। ଆକୁ ଦେଖନ୍ତୁ, ଇଏ ଏମିତି ପାଣି ଅଛି, ବଟ୍ ଆକୁ ଯଦି ଥଣ୍ଡା କରିନେବେ, ଅଧଘଣ୍ଟା ଘଣ୍ଟା ପରେ ଏଇଟା ପୁରା ବସିଯିବ, ବହୁତ ହି କ୍ରିମି ଲାଗିବ ଖାଇବା ପାଇଁ। ତ ମୁଁ ଏଇଠି କିସମିସ୍ ଆଉ କାଜୁ ଯେଉଁ ଭାଜିକି ରଖିଥିଲେ, ତାକୁ ଆଡ଼୍ କରିନେଉଛି। ଦୁଇଟା ଗୁଜୁରାତି ଗୁଣ୍ଡ କରିକି ରଖିଥିଲି, ତାକୁ ଏବେ ଏଥିରେ ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମର କ୍ଷୀରି ପୁରା ରେଡ଼ି ହେଇଯାଇଛି। ମୁଁ ଏହାକୁ 1ରୁ 2 ଘଣ୍ଟା ପର୍ଯ୍ୟନ୍ତ ଥଣ୍ଡା ହେବାକୁ ଛାଡ଼ୁଛି। ଦେନ୍ ଆପଣଙ୍କୁ ଦେଖେଇବି ଏଇଟା କେତେ ବହଳିଆ ହେଇଯାଇଛି। ଏବଂ କ୍ଷୀରି ଥଣ୍ଡା ହେଇସାରିଲା ପରେ ଆପଣମାନଙ୍କୁ ମୁଁ ବାଢ଼ିକି ଦେଖାଉଛି। ଦେଖନ୍ତୁ, ଏଇଟା କେତେ ବହଳିଆ ହେଇଯାଇଛି ଆଣ୍ଡ କେତେ କ୍ରିମି ଲାଗୁଛି ଖାଇବା ପାଇଁ। ତ ଆପଣଙ୍କୁ ଏ ମୋର ଆଲମଣ୍ଡ କ୍ଷୀରିର ରେସିପି କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣେଇବେ। ଆଣ୍ଡ ନେକ୍ସଟ କେଉଁ ରେସିପି ଆପଣ ମୋଠୁ ଦେଖିବା ପାଇଁ ଚାହୁଁଛନ୍ତି, ସେଇଟା ବି ଜଣେଇବେ, ମୁଁ ନିହାତି ଟ୍ରାଏ କରିବି। ତ ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ ଆଣ୍ଡ ସେୟାର କରିବାକୁ କେବେ ବି ଭୁଲିବେନି। ଆଣ୍ଡ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଆଣ୍ଡ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଟଚ୍ କରିବେ। Thank you.